ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ। ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସଟି। ତ ଆପଣଙ୍କ ସହିତ ବହୁତ କିଛି କଥା ହେବି। କାଲି ନା ମୁଁ ଆସିକି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲି, ତାପରେ ମୁଁ ଟ୍ରେନ୍ ଧରେଇବା ପାଇଁ ଅପେକ୍ଷା କରିକି ରହିଛି। ତାପରେ ମୁଁ ସେଇ ଲୋକଟାକୁ ଦେଖିଥିଲି ଯେ ସିଏ ମୋ ପାଖାପାଖି ଠିଆ ହେଇଥିଲେ, ମୁଁ ତାଙ୍କୁ ଦେଖିଥିଲି। ଆଉ ମୁଁ ଧଉଳି ଏକ୍ସପ୍ରେସରେ ଆସିଲି ନା, ତ ଏତେ ବି ଭିଡ଼ ନଥିଲା ଟ୍ରେନ୍, କିନ୍ତୁ ଚଢ଼ିଲା ବେଳଟା ଟିକେ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଆଉ ସେ ବିଷୟରେ ମୁଁ କହିବି, କଥା ହେବି, ଆଉ କ'ଣ କହିବାକୁ ଚାହୁଁଛି ନିଶ୍ଚୟ ଜଣେଇବି ସେ ବିଷୟରେ ଆପଣମାନଙ୍କୁ। ମୋତେ ବି ତ ଆପଣମାନଙ୍କ ସହିତ ସେୟାର କରିବାର ଅଛି, ଛୋଟ ବଡ଼ କଥା ଯାହା ବି ହଉ, ସେ ବିଷୟରେ ମୁଁ କହିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ କାଲି ମୁଁ ଫେରିଲା ବେଳେ କ'ଣ ସେ ଘଟଣା ଦେଖିକି ଆସିଲି, ଆଉ ସେ ବିଷୟରେ ଆମେ କଥା ହେବା। ଦେଖନ୍ତୁ ଘର ଦ୍ୱାରର ଅବସ୍ଥା, ବେଡ଼୍ ଫେଡ଼୍ ଏମିତି ଅବସ୍ଥାରେ ପଡ଼ିଛି। ଆକୁ ସବୁ ଝଡ଼ାଝଡ଼ି କରିକି ଝାଡ଼ୁ ଲଗେଇବି। ମୁଁ ଗୋଟେ ରୁମ୍ ଝାଡ଼ୁ ଲଗେଇ ଦେଇଛି। ଘରର ଅବସ୍ଥା ଏଠି ଏତିକି ସାରା କପଡ଼ା ଗଦା ହେଇଛି। କାଲି ଯେତେବେଳେ ମୁଁ ଆସିକି ପହଞ୍ଚିଲି ନା ଘରେ, ଏମିତି ଏ ବାଲ୍ଟି ପୁରା ଫୁଲ୍ ହେଇଥିଲା। ରୋଷେଇ ଘର ବହୁତ ଅଳିଆ ମଳିଆ ଅସନା ହେଇଥିଲା। ରୋଷେଇ ଘରକୁ ଦେଖନ୍ତୁ, ପୁରା ଭାବରେ ସଜାଡ଼ିଲି। କାଲି ଆଉ ମୋତେ ଫୁର୍ସତ ନାହିଁ। କାଲି ଯେମିତି ଆସିକି ପହଞ୍ଚିଛି, ସେମିତି ଘରକୁ ପୁରା ସଜଡ଼ା ସଜଡ଼ି କରିବାକୁ ପଡ଼ିଲା। ବହୁତ ଡଷ୍ଟ ହେଇଥିଲା, ଡାଇନିଂ ଫାଇନିଂ ପୁରା ଧୂଳି ଜମିକିରି ଥିଲା, ତାକୁ ବି ଏ ରୁମ୍ ବି ପୁରା ଅଲାବଲା ହେଇକି ପଡ଼ିଥିଲା, ଆକୁ ବି ସଜଡ଼ା ସଜଡ଼ି ସଫାସୁତୁରା କରିଛି। କେତେ ଭଲ, ମୋତେ ତ ଭଲ ଲାଗିବନି, କାରଣ ଘର ଦ୍ୱାର ଅସନା ହେଲେ ଭଲ। କାଲିଠୁ ଆସିକି ପୁରା କାମରେ ମୁଁ ଲାଗିଛି। ଆଉ ପ୍ରାୟତଃ 15 ଦିନ ନଥିଲି ନା, 15 ଦିନ ଭିତରେ ଘରର ହାଲତ ପୁରା ଖରାପ ହେଇଯାଇଥିଲା। ପୁରା ସଫା କଲି, ପୁରା ଘର ସଫା କଲି ଗୋଟିଏ ଦିନରେ, ପୋଛା ପୋଛା ସବୁ ଲଗେଇକିଲି। ଆଉ କାଲି ରାତିରେ ବହୁତ ଟାୟାର୍ଡ଼ ହେଇକି ମୁଁ ଶୋଇଗଲି। କାଲି ଆଉ ରୋଷେଇ ଟିକେ ଖାଲି କରିଦେଲି ରାତି ପାଇଁ, କରିକି ଶୋଇ ପଡ଼ିଲି। ଆଉ ଏବେ ତ ଅଫିସ୍ ଗଲା ପରେ, ଛୁଆକୁ ଅଫିସ୍ ଛାଡ଼ିଲା ପରେ ମୁଁ ମୋ କାମରେ ଲାଗିଯାଇଛି। ଦେଖୁଛନ୍ତି ଘରର ଅବସ୍ଥା ଏମିତି, ପୁଣି ଏତେ ସାରା ପଡ଼ିଛି, ଏସବୁ ସଫାସୁତୁରା କରିବା ପାଇଁ ପଡ଼ିବ, ସଫା କରିବା ପାଇଁ ପଡ଼ିବ। ଏମିତି ସବୁ କାମ ଲାଗିକି ରହିଛି। ଆଉ ସେଇଠି କ'ଣ ରହିଯାଇଥିଲି ନା ମା ଘରେ, ଆଉ ଟିକିଏ ଖାଲି କେତେବେଳେ କେମିତି ମୁଁ ରୋଷେଇଟା କରିଦିଏ, ଆଉ କିଛି କରୁନଥିଲି, ଖାଲି ଟିକେ ରୋଷେଇଟା, କାହିଁକିନା ରୋଷେଇ କରିବାକୁ ମୋତେ ଭଲ ଲାଗେ, ଆଉ ମୁଁ ଟିକେ ରୋଷେଇଟା କରିଦେଉଥିଲି। ଆଉ ଏବେ ତ ସବୁ ନିଜେ କରିବାକୁ ପଡ଼ିବ ନା, କାହିଁକିନା ନିଜେ ନ କଲେ କିଛି ହେବନି। ସେଇଠି କ'ଣ ମା ଥିଲା, ସମସ୍ତେ ସବୁ ଜିନିଷ ମିଳିକି ମିଶିକି ଆମେ କରିଦେଉଥିଲୁ। ଆଉ ଓହୋ, ଆଉ ଏଇଠି ସବୁ କାମ ନିଜେ କରିବାକୁ ପଡ଼ିବ। ଆଉ କାମ କିଛି ନାହିଁ, ପୁରା ସକାଳୁ ଟିକେ କାମ ହେଇଗଲା ପରେ ପୁରା ଦିନ ସାରା ସମୟ କଟେନି, ବହୁତ ମାନେ ଶୋଇବାକୁ ବସିବାକୁ ଏମିତି ପଡ଼େ। ଆଉ ଏବେ ଟିକେ ସକାଳୁ କାମ, ଆଉ ବହୁତ ମନେ ପଡୁଛି କାଲି ଏତେବେଳକୁ ସକାଳୁ ବେଡ଼ରେ ଶୋଇଥିବୁ, ଆଉ ଆଣିକି ଚା ମିଳିଯାଏ ଉଠେଇବାକୁ। ତାପରେ ବିଲେଇ ଛୁଆମାନଙ୍କ ସହିତ ଖେଳା ଖେଳି ବହୁତ ମଜାମସ୍ତି ହେଉଥିଲା, ବିଲେଇମାନଙ୍କ ପାଇଁ ବେଶୀ ସମୟ କଟି ଯାଉଥିଲା। ଆଉ ଏଇଠି ତ ବିଲେଇ ଛୁଆ ନାହାନ୍ତି। ଆଉ ଏଇସବୁ ଆପଣମାନେ ଜାଣିଛନ୍ତି, ବିଲେଇ କୁକୁର ଏମାନଙ୍କ ସାଙ୍ଗରେ ମୁଁ ବହୁତ ଖେଳିବାକୁ ଭଲ। ଆଉ ଏଇଠି ତ ବିଲେଇ ନାହାନ୍ତି, କୁକୁର ଛୁଆ ନାହାନ୍ତି, କାହା ସହିତ ଖେଳିବି? ଘର କାମ ବାସ, ରୋଷେଇବାସ କର, ଘରେ ଖାଇଲ ପିଇଲ ଶୋଇଲ, ଏମିତିକା। ଆଉ ତଥାପି ମୁଁ କିଛି କିଛି କରୁଥାଏ, ଏମିତି ନାହିଁ, କାହା ସାଙ୍ଗେ ଟିକେ ଗପେ, ବସେ, ଉଠେ, ଏମିତି କିଛି କିଛି କାମ କରୁଥାଏ। ଆଉ ମୋତେ ତ ଏତେ ସାରା ଆଜି କାମ ଅଛି କି ପୁରା ସମୟ କୋଉପଟେ ପଳେଇବ ମୁଁ ବି ନିଜେ ଜାଣିପାରିବିନି। ତ ସେଇଟା ଯେଉଁ ଗୋଟେ ଫ୍ୟାମିଲି ଏକାଠି ରହିବା, ମଜା ହେବା, ମସ୍ତି ହେବା, ସେଇଟା ଆଉ ହେଇପାରିବନି, କାରଣ ମୁଁ ଏକା ହେଇଗଲି। ଆଉ ସେଇଠି ସବୁବେଳେ କ'ଣ ଆମେ ଦୁଇ ଜଣ ବହୁତ ମଜା କରୁଥିଲୁ, ଦୁଇ ଭଉଣୀ ଦୁଇ ସାଙ୍ଗ ଭଳିଆ ପୁରା ମଜା ହେଉଥିଲା। ଆଉ ସେମିତି ବି କିଛି ନାହିଁ, ସମସ୍ତଙ୍କୁ ସମସ୍ତଙ୍କ କାମ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, ଆସିବାକୁ ପଡ଼ିବ। କାରଣ ମୋତେ ମୋ ଗୋଡ଼ଟା ଫ୍ରାକ୍ଚର୍ ହେଇଥିଲା ବୋଲି ମୁଁ ଯାଇକି ରହିଯାଇଥିଲି, ନହେଲେ ଛୁଆକୁ ଛାଡ଼ିକି ବି ରହିପାରନ୍ତିନି। ମୁଁ ଜମା ରହେନି, ଯିବି ପଳେଇ ଆସିବି। ଏମିତି ଯେତେବେଳେ ହସ୍ପିଟାଲ କେସ୍ରେ ଯାଏ, ଗଲି ଆଉ ସନ୍ଧ୍ୟା ସୁଦ୍ଧା ଫେରି ଆସେ। ରହିବାକୁ ବି ଇଚ୍ଛା ହୁଏନି, କାରଣ ଛୁଆକୁ ଛାଡ଼ିକି ରହିହେବନି ନା। ଆଉ ତ କ'ଣ କରିବି, ଆଉ ଆସିବା ପାଇଁ ପଡ଼ୁ।
ଆଉ ସେଇଥିପାଇଁ ବହୁତ ମନେ ପଡ଼ୁଛି ଘର କଥା। ଆଜି ଏକାଠି ଚା ପିଇବା, ସେ ଯେଉଁ ବିଲେଇ ଛୁଆଙ୍କୁ ଦେଖିବା, ଆଉ ସିଏ କହିବ ତୁ ଟିକେ ଧ, ମୁଁ କହିବି ମୁଁ ଟିକେ ଧରିଲା ପରେ ସିଏ ଟିକେ ଏ ଯେଉଁ ଛଡ଼ିଆ ଛଡ଼ି କରି କେମିତି ହେଇଛି ଦେଖନ୍ତୁ। ଶୋଇକି ଉଠିଲି ଆଉ ପୁରା ସକାଳ ଟାଇମ୍ ତ ଯେମିତି ଲାଗୁଛି, ଆପଣମାନେ ଦେଖୁଥିବେ କେମିତି ଲାଗୁଛି ଆପଣଙ୍କ ସାମ୍ନାରେ। ଆଉ ହଁ, କିଛି ସେମିତି କିଛି କଥା ନୁହେଁ, କିନ୍ତୁ ବହୁତ ଭଲ ଲାଗୁଛି, କାହିଁକିନା ପରିବାରରେ ସବୁଠି ମିଳିମିଶିକି ରହିବାଟା ଗୋଟେ ଭାରି ମୋତେ ଖୁସି ଲାଗେ। ସବୁ ଜାଗାରେ ମୋ ପରିବାରରେ ସେମିତିକା, ରାଉରକେଲାରେ ବି ସେମିତି, ଯେତେବେଳେ ଆମେ ଏକାଠି ସବୁ ରହୁ, ସେ ଗୋଟେ କ'ଣ କେମିତି କାମ ହେଇଯାଏ କିଛି ଜାଣି ହୁଏନି। ସମସ୍ତେ କିଛି କିଛି କାମ ହାତ ବଢ଼େଇ ଦିଅନ୍ତି, କିଛି କାମ ସରିଯାଏ, କେତେବେଳେ ସରିଯାଏ ଜାଣି ହୁଏନି। ଆଉ ବେଶୀ କରିକି ମୋ ଶାଶୁଙ୍କ କଥା ବହୁତ ମନେ ପଡ଼ୁଛି। ମୁଁ 3ଟା ବେଳେ ଶୋଇଥିବି ନା, ଆଉ ହଁ ଘଣ୍ଟେ ଶୋଇପଡ଼ିବି, ପାଣି ଆସିଲା ପରେ ମଜା ହେବ, କାହିଁକିନା ଆମର ପାଣି ଆସିଲା ମାନେ ମଜା ହୁଏ, ବାସନ ଧୁଆ ହୁଏ। ମୋ ଶାଶୁ କେତେବେଳେ ଉଠିକି ତାଙ୍କର ସେ ମଜା ଧୁଆ, ମାନେ ବହୁତ ବାସନ ହୁଏ, ସମସ୍ତଙ୍କର 5ଟା 6ଟା ଆଇଟମ୍ ହେବ, କିନ୍ତୁ ସବୁ ଢେର ସାରା ବାସନ ହେଇଯାଏ। ତ ମୋ ଶାଶୁ ଉଠିକି ତାଙ୍କର ସେ ମଜା ଧୁଆ କରିଦେଇଥିବେ, କେବେ କିଛି କହିବେନି କି କାହିଁକି ଶୋଇଛି କ'ଣ କି। ସେ ଜାଣନ୍ତି କି ୟା ଦେହ ତ ଭଲ ନାହିଁ, ଶୋଇଯାଇଥିବ, ଏତେବେଳ ହେଲାଣି। କାରଣ ଆମର ରୋଷେଇ ସରିଲା ବେଳକୁ 2:30 ହୁଏ, ଖାଇଲା ବେଳକୁ 3ଟା ହେଇଯାଏ। ତ ଟିକେ ଶୋଇଲା ବେଳକୁ ମୋତେ ଡାକନ୍ତିନି। ସେଇଟା ବହୁତ ମନେ ପଡ଼ୁଛି, କାରଣ ଏଠି ଗୋଟେ ଜେଲ୍ ଭିତରେ ରହିଲା ଭଳିଆ ଲାଗୁଛି ଆଉ ଭଲ ଲାଗୁନି। ଯାହା ହେଲେ ଘର ଘର, ପରିବାର ପରିବାର, ନିଜ ଲୋକ ସବୁବେଳେ ମନେ ପଡ଼ନ୍ତି। ଆଉ ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ କି ସବୁବେଳେ ପରିବାର ଭଲରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ନେଇକି ତ ଆମେ ନା, ଆଉ ଯଦି ଆମ ପାଇଁ ସପୋର୍ଟ ନଥିବ, ଯଦି ଛାଇ ନଥିବ, କେଉଁଠି ରହିବା? ତେଣୁ ଆମମାନଙ୍କୁ ନିହାତି ଛାଇ ଦରକାର। ସେ ଛାଇ ହେଉଛନ୍ତି ବାପା ମା'। ଆଉ ଆପଣମାନେ ବି ଆପଣଙ୍କ ବାପା ମାଆଙ୍କୁ ସବୁବେଳେ ସେଇ ଜାଗାରେ ରଖନ୍ତୁ, ତାଙ୍କର ଛାଇ ଆବଶ୍ୟକ ସମସ୍ତଙ୍କୁ। ଚାଲନ୍ତୁ, ମୁଁ ଯେଉଁ କଥା ଆପଣଙ୍କୁ କହିବାକୁ ଚାହୁଁଥିଲି ସେଇ କଥା। ଚାଲ ଆଉ ଟିକେ ଚା ପିଇଦେବା। ଚା ପିଇବା ଅଭ୍ୟାସ ନା, ଆଉ ମୁଁ ବହୁତ ଚା ପିଇଦିଏ। ମୋର ଏତେ ଗ୍ୟାସ୍ ଅଛି, ବହୁତ ଗ୍ୟାସ୍। ମୁଁ ଭାବେ ନାଲି ଚା କରିକି ପିଇବା ପାଇଁ, ପିଉଥିଲି। ସେ ଅଦା, ତେଜପତ୍ର, ଗୋଲମରିଚ ଏମିତି ପକେଇକିରି ପିଏ, ନାଲି ଚା ପିଏ। କିନ୍ତୁ ଏବେ ପୁଣି ଗୋଟେ ଖରାପ ଅଭ୍ୟାସ କରିଦେଇଛି ନା, ଆଉ କ୍ଷୀର, ଅମୁଲ ଏଇସବୁ ଚା ଖାଇଲେ ବହୁତ ଗ୍ୟାସ୍ ହୁଏ, ପାଟି ବି ଲାଳ ହେଇଯାଏ। କିନ୍ତୁ କେମିତି ହେଲେ ବି ଆଉ ଏ ଅଭ୍ୟାସ ବହୁତ ଖରାପ ଅଭ୍ୟାସ ମୋର, ଆଉ ଆକୁ ବନ୍ଦ କରିବି। ସକାଳୁ ବି ଏଠି ଟିକେ ଥଣ୍ଡା ରହୁଛି, କାରଣ ଆମ ଗାଁରେ ବିଲକୁଲ ଥଣ୍ଡା ଲାଗୁନଥିଲା, ବହୁତ ଗରମ ଲାଗୁଥିଲା। ଏଠି କିନ୍ତୁ ଥଣ୍ଡା ଅଛି, କାହିଁକିନା ଏଇଟା ତଳ ଘରଟା ନା, ଆଉ ଥଣ୍ଡା ଲାଗୁଛି। ଉପରେ ଅଛି ନା ଘର, ତ ତଳକୁ ବହୁତ ଥଣ୍ଡା ଲାଗୁଛି। ତ ଏମିତି ସବୁ କଥା। ହଁ, ମୁଁ ଆପଣଙ୍କ ସହିତ କିଛି କଥା, ଠାକୁର ବି ପୂଜା କରିବି, ଗାଧେଇବି। ହଉ ଠିକ୍ ଅଛି, ଆପଣଙ୍କ ସହିତ ଆଗ କଥା ହେଇଯିବି, କାରଣ ମୋ ଦର୍ଶକମାନେ ହେଉଛନ୍ତି ମୋ ପାଇଁ ସବୁ କିଛି। ଆଉ ମୁଁ, ଆପଣ ଜାଣୁଥିବେ ମୋ କଥା କହିବା ରଙ୍ଗ ଢଙ୍ଗ କିଛି ମୋତେ ଜଣା ନାହିଁ, କିଛି ବି ଜାଣିପାରେନି ମୁଁ। ମୋ କଥା କହିବା ଶୈଳୀ, କଥା କହିବା ଷ୍ଟାଇଲ୍ ସବୁକିଛି ଭୁଲ ହେଉଥିବ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଆଉ ଦୟାକରି କିଛି ଭାବନ୍ତୁନି, କାରଣ ସମସ୍ତେ ସବୁ ଜିନିଷ ଶିଖିନଥାନ୍ତି। ତଥାପି ମୁଁ ଗୋଟେ ଖୁସି ପାଇଁ ଚେଷ୍ଟା କରୁଛି। ଆପଣଙ୍କୁ ବି ଏତିକି କହିବି କି ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ତାହେଲେ ନିହାତି ଚେଷ୍ଟା କରନ୍ତୁ ଆଉ ତା ଦେହରୁ କିଛି ଶିଖିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋର ତ ବ୍ୟାକ୍ ସପୋର୍ଟ କିଛି ନାହିଁ, ମୁଁ ନିଜେ ଯାହା କିଛି କରୁଛି। ଆଉ ମୋର ଜଣେ ସାଙ୍ଗ, ଜଣେ ବନ୍ଧୁ, ତାଙ୍କ ନାଁ ନେଇପାରିବିନି, ଆଉ ସେଇ ବନ୍ଧୁଙ୍କ ପାଇଁ ମୁଁ ଚ୍ୟାନେଲ୍ ଟିକେ ଡିଲିଟ୍ କରିଦେବି ବୋଲି ଭାବୁଥିଲି, ଆଉ କରିବିନି। କିନ୍ତୁ ସେ ମୋତେ ବହୁତ ବୁଝେଇଥିଲେ, ବହୁତ କହିଥିଲେ, ମୋତେ କରିବା ପାଇଁ ବହୁତ ଉତ୍ସାହିତ କରିଥିଲେ। ତ ଚ୍ୟାନେଲ୍ଟିକୁ ମୁଁ ଡିଲିଟ୍ କରିଲିନି। ଭାବିଲି କି ନାଇଁ, ମୁଁ କିଛି କରିବି, ଗୋଟେ ସମୟ ତ କଟିଯାଉଛି, ଆଉ କିଛି ନୁହଁ, ଗୋଟେ ସମୟ କଟିଯାଉଛି, ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଇ ସମୟ କଟିଯାଉଛି। ସେଥିପାଇଁ ମୁଁ ବି ଯାହା ଶୁଣୁଛି ଆଉ ଯାହା ଶିଖୁଛି, ଆପଣମାନଙ୍କୁ ବି କହୁଛି, ଜମା ସାହସ ହରାନ୍ତୁ ନାହିଁ। ଯଦି କାମ କରୁଛନ୍ତି ତାହେଲେ କାମ କରନ୍ତୁ, ଦିନେ ନା ଦିନେ ନିଶ୍ଚୟ ଆପଣଙ୍କୁ ଆପଣଙ୍କ ସଫଳତା ମିଳିବ। ତା ସେତିକି ବି। ହଁ, ଚାଲନ୍ତୁ ଆମେ କଥା ହେବା ନା। ମୁଁ କହୁଥିଲି ମୁଁ ଆସିଲା ବେଳେ କ'ଣ ସବୁ ହେଲା, ସେଇ ବିଷୟରେ ଆମେ କିଛି କଥା ହେବା। ମୁଁ ଟିକେ ବସିବି ଆଉ ଆପଣଙ୍କ ଆରାମସେ ବସିବି ଆଉ ଆପଣଙ୍କ ସହିତ କଥା ହେବି।
ମୁଁ ତ ଝାଡ଼ୁ ପୋଛା ଖାଲି ଝାଡ଼ୁ ତ ଦେଇ କରିସାରିଲିଣି, ଟିକେ ଖାଲି ପୋଛା ଲଗେଇବି। କାଲିଠୁ ମୁଁ ପୋଛି ଦେଇଛି ନା ଘର, ଆଜି ଆଉ ପୋଛିବିନି ଭାବୁଛି। ବାରମ୍ବାର ପୋଛିବାଟା ଭଲ ଲାଗିବନି। ଆଜି ଆଉ ପୋଛିବିନି, ଖାଲି ଟିକେ ଇଏ କରିବି, ପୂଜା କରିବି, ଟାଇମ୍ ତ ଅଛି। ହଁ, ତ କ'ଣ କହୁଥିଲି ନା, କାଲି ମୁଁ ଯେତେବେଳେ ଆସିଲି ନା, ଆଉ ସେତେବେଳେ ମୁଁ ଯେତେବେଳେ ଷ୍ଟେସନରେ ଠିଆ ହେଇଥିଲି, ମୁଁ ତାଙ୍କୁ ଦେଖିଲି। ସେ କାନ୍ଧରେ ବ୍ୟାଗ୍ ଆଉ ଗୋଟେ ଏଇଠି ଗୋଟେ ରେଡ଼ିଓଟେ ପକେଇଥିଲେ। ଅନ୍ଧ ସିଏ, ତାଙ୍କ ଆଖି ଦୁଇଟା ଯାକ ଆଖି ଅନ୍ଧ। ସେ ଗୋଟେ ବାଡ଼ି ଧରିଛନ୍ତି, ବାଡ଼ି ସାହାଯ୍ୟରେ ସେ ଉଠୁଛନ୍ତି ବୋଧେ। ମୁଁ ସେଇଆ ଭାବିଲି। ମୁଁ ମୋ ରାସ୍ତାରେ ଚାଲିଗଲି ଚଢ଼ିବା ପାଇଁ। ତ ମୁଁ ଯେଉଁ କମ୍ପାର୍ଟମେଣ୍ଟରେ ବସିଛି, ସେଇ କମ୍ପାର୍ଟମେଣ୍ଟରେ ତାଙ୍କରି ରେଡ଼ିଓ ସାଉଣ୍ଡ ହେଲା ଆଉ ସେମିତି ଗୀତ। ମୁଁ ଯେତେବେଳେ ପଛକୁ ବୁଲିକି ଅନେଇଦେଲି, ସିଏ ଲୋକଟି ମୁଁ ଯାହାଙ୍କୁ ତଳେ ଦେଖିଥିଲି, କେମିତି କାହା ସାହାଯ୍ୟରେ ଟ୍ରେନ୍କୁ ଉଠିଛନ୍ତି। କିନ୍ତୁ ଟ୍ରେନ୍ ବସିବା ପର୍ଯ୍ୟନ୍ତ ଟିକେ ଭିଡ଼ ହୁଏ, ତାପରେ ଲୋକ ବସିଗଲା ପରେ ଇଏ ହେଉନି, କାରଣ ଲୋକଙ୍କର ପ୍ରକୃତି ସେଇଆ ନା। କିନ୍ତୁ ଜାଗା ଅଛି, ଟ୍ରେନ୍ ଫାଙ୍କା ଅଛି, ସେମାନେ ତ ମଣିଷ ଚିହ୍ନନ୍ତିନି। ଅଭଦ୍ରାମି ଯେଉଁମାନଙ୍କ ପାଖରେ ଥାଏ, ଯେଉଁମାନଙ୍କ ପାଖରେ ସଂସ୍କାର ନଥାଏ, ସେମାନଙ୍କୁ କ'ଣ କୁହାଯିବ? ଅଭଦ୍ରାମି ହିଁ କୁହାଯିବ। ଆଉ ସେମିତି ଲୋକଙ୍କର କ'ଣ ଥାଏ ସ୍ଥିତି? ତେଣୁ ମୋତେ ବହୁତ, ମୁଁ କହିବାକୁ ଏଇଆ ଚାହୁଁଛି କି ସେ ଲୋକଟି, ତାଙ୍କ ଆଖି ସମ୍ପୂର୍ଣ୍ଣ ସେ ଅନ୍ଧ, ଭଗବାନ ତାଙ୍କୁ ଅନ୍ଧ କରିଛନ୍ତି। କାହା ଉପରେ ହସିବା କଥା ନୁହଁ। ସିଏ ଭିକ୍ଷା ମାଗୁଛନ୍ତି, ଗୀତ ସାହାଯ୍ୟରେ ଏମିତି ଏମିତି କରିକି କହୁଛନ୍ତି। କିଛି ଲୋକ ଡୋର୍ ପାଖରେ ଠିଆ ହେଇଥିଲେ, ବହୁତ ଜାମ୍ ଅଛି ଟ୍ରେନ୍। ତ ଜଣେ, ମୁଁ ଏମିତି ସିଟ୍ରେ ବସିଛି, ଆଉ ମୁଁ ଯେଉଁଠିକି ଆସୁଥିଲି ସେଇଠିକାର କିଛି ଲୋକ ଥିଲେ, ଲେଡ଼ିଜ୍ ଥିଲେ। ସିଏ ମୋତେ ଠିଆ ହେଇଥିଲି, ତ ସିଏ ମୋତେ କହିଲେ ବସ। ମୁଁ ପୁରା ଆରାମସେ ବସିଛି। ତାପରେ ସିଏ ହଠାତ୍ ସେ ଆଡ଼କୁ ଆସ୍ତେ ଆସ୍ତେ ଆସୁଛନ୍ତି। ତ କାରଣ ସେ ଭିକ୍ଷାବୃତ୍ତି କରୁଛନ୍ତି ନା, ନହେଲେ ମୁଁ ନିଜେ ଉଠିକି ତାଙ୍କୁ ସିଟ୍ ଦେଇ ଦେଇଥାନ୍ତି। କିନ୍ତୁ ସେ ତ ବସିବେନି ନା, ଦୁଇ ପଇସା ତାଙ୍କ ପେଟ ପାଇଁ ସେ ରୋଜଗାର କରୁଛନ୍ତି। ତ ମୁଁ ଶୁଣୁଛି ଆଉ ତାଙ୍କୁ ଏମିତି ବୁଲିକିରି ଦେଖୁଛି। 2 ଜଣ 3 ଜଣ ସେମାନେ କହିଲେ, ଶଳା ଅନ୍ଧ, ମାନେ ଏତେ ଆଉ ତାର ଆଗ କଥାଟା ମୁଁ କହିପାରିବିନି, ଖାଲି ଏତିକି କହିଦେବି। ଆଉ ଶଳା ଅନ୍ଧ, ଏ ଶଳା କେତେବେଳେ କେଉଁଠି ପଡ଼ିକି ମରିଯିବେ, ଶଳା ଏତେ ଭିଡ଼ରେ ଏତେ ରସରେ ପଶିଛି, କେଉଁଠି ବସିଲେ ଲୋକ ଦେବେ, ଶଳାକୁ ଆଗକୁ ପଠାରେ ତାକୁ, ଏ ଦରାଣି ଦରାଣି ସମସ୍ତଙ୍କୁ ପକେଇଦେବ। ମାନେ ମୋତେ ବିଶ୍ୱାସ କରନ୍ତୁ, ମୋତେ ଏମିତି ଲାଗୁଥିଲା ସେଇଠୁ ଉଠିକି ଯାଇକି ମୁଁ ତାକୁ ପିଟିବା ପାଇଁ। ଆଉ ମୁଁ ମଧ୍ୟ ବହୁତ ଆବାଜ ଦେଇଛି ଆଉ ସେମାନଙ୍କୁ ଜବାବ ଦେଇଛି। ମୁଁ କହିଲି, କେଉଁଠିକି ଯିବେ ଆପଣ? ଏମିତି ପଚାରିଲି, କେଉଁଠିକି ଯିବେ? ସେ ଜଣେ ଅନ୍ଧ, ସେ ତ ଅନ୍ଧ, ତାଙ୍କୁ ଆପଣ ଆଉ କ'ଣ ଅନ୍ଧ କହୁଛନ୍ତି? ଆପଣଙ୍କୁ ଦେଖାଯାଉନି, ଆପଣ ଅନ୍ଧ। ଜଣେ ଅନ୍ଧକୁ ଅନ୍ଧ କ'ଣ କହୁଛନ୍ତି? ଆପଣଙ୍କୁ ଦେଖାଯାଉନି ମାନେ ଆପଣ ଅନ୍ଧ। କେଉଁଠିକି ଯିବେ ଆପଣ? ଏମିତି ବ୍ୟବହାର ସେ ଲୋକ ସହିତ ଆପଣ କରୁଛନ୍ତି। ଯଦି ଆପଣ ସେଇ ଜାଗାକୁ ଆସନ୍ତୁ, ଆପଣଙ୍କୁ କେମିତି ଲାଗିବ କିଏ କହିଲେ? ତାପରେ ସେମାନେ ସେଇ ସଭ୍ୟ ଶିକ୍ଷିତ ସମାଜର ମଣିଷ ନୁହନ୍ତି, ସେମାନଙ୍କୁ ଏ କଥାର କ'ଣ ରିଆକ୍ସନ୍ ହେବ? ସେମାନଙ୍କୁ କିଛି ରିଆକ୍ସନ୍ ହେଲାନି, କିଛି କହିଲେନି, ଅବଶ୍ୟ ଚୁପ୍ ରହିଲେ। କିନ୍ତୁ ଏତିକି ଯୁକ୍ତି କଲି, ମୋତେ ଭଲ ଲାଗିଲାନି। ଭଗବାନ ସେମାନେ ଭଲରେ ଯାଆନ୍ତୁ, ଭଲରେ ଆସୁଥାନ୍ତୁ, ତାଙ୍କ ଯାତ୍ରା ସବୁବେଳେ ଜଗନ୍ନାଥ ସଫଳ କରନ୍ତୁ। ତାଙ୍କ ପେଟ ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। କିନ୍ତୁ ଯେଉଁ ଭଳିଆ ଲୋକଙ୍କୁ ମୁଁ ଦେଖୁଛି, କିଏ ଯଦି ଧକ୍କାଟେ ପକେଇଦେବ, ଟିକେ ଠେଲିଦେବ ନା, ଟ୍ରେନ୍ ବହୁତ କମ୍ ସମୟ ରହୁଛି, ତ କ'ଣ ହେବ ଭାବନ୍ତୁ। ମଣିଷର ଟିକିଏ ଟିକିଏ କୁବୁଦ୍ଧି ପାଇଁ କାହାର ଜୀବନ ବି ଯାଇପାରେ। କାହା ପଛରେ ଏସବୁ ଜିନିଷ ଆଦୌ ଭଲ ଲାଗୁନି। ତେଣୁ ଏଇ କଥା ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ କାଲିଠୁ ଭାବୁଛି, କିନ୍ତୁ କାଲି ଆଉ ଭିଡ଼ିଓ ବନେଇ ପାରିଲିନି। ଯାହା ମୁଁ ଘରୁ ବାହାରିଥିଲି ପକେଇଥିଲି, ଆପଣମାନେ ଜାଣିଥିବେ। ତାପରେ କେମିତି ଟାୟାର୍ଡ଼ ହେଇକି ଏସବୁ ହେଇଗଲା, ଆସିକି କେତେବେଳେ ସମୟ କଟିଗଲା କିଛି ଜାଣିପାରିଲିନି। ଆଉ କାଲିଠୁ ଭାବୁଛି କି ଆପଣଙ୍କ ସହିତ ମୁଁ ଏଇ କଥା ନିହାତି ଆଲୋଚନା କରିବି। ଏମିତି ଦେଖନ୍ତୁ, କେହି ବି ଆମେ ଆଜି ଭଲ ଅଛେ, କାଲି ଆମେ କ'ଣ ହେଇପାରିବା ସେ କଥା ତ କହିହେବନି। ମଣିଷ ମଣିଷକୁ ଆମେ ମଣିଷ ଭଳିଆ ଦେଖିବାନି ତ କାହାକୁ ଦେଖିବା? କିନ୍ତୁ କାହାକୁ ବୁଝେଇ ହେବନି। ବହୁତ ଅଭଦ୍ର ଲୋକ ଅଛନ୍ତି, ବହୁତ ଅସାମାଜିକ ଲୋକ ଅଛନ୍ତି, ତାଙ୍କୁ ବୁଝେଇ ହେବନି। କେଜାଣି ମୁଁ ଜାଣିପାରେନି ମଣିଷ କ'ଣ ଭାବନ୍ତି ନିଜକୁ, କ'ଣ ସେମାନେ ଭାବନ୍ତି।
ମୁଁ ନିଜେ ଜାଣିପାରେନି। ମଣିଷ ଚାହିଁଲେ ଜଣେ ଚେଞ୍ଜ ହେଇପାରିବ, ବଦଳି ପାରିବ, କିନ୍ତୁ ସେମାନେ କେଉଁ ଟାଇପ୍ର ଶିକ୍ଷା, କେଉଁ ଟାଇପ୍ର ଜନ୍ମ, କେଉଁ ଟାଇପ୍ର ସେମାନଙ୍କର ଲାଳନ ପାଳନ ତାଙ୍କ ବାପା ମା' ତାଙ୍କୁ କରିକି ଆଜି ଦୁନିଆରେ ଛିଡ଼ା କରୁଛନ୍ତି, ମୁଁ ଜାଣିପାରିନି। ଏଭଳିଆ ବ୍ୟକ୍ତିଙ୍କୁ ସତ କହିବାକୁ ଗଲେ ମୁଁ ଏଇଭଳିଆ ବ୍ୟକ୍ତିକୁ ମୋର ମାନେ ରକ୍ତ ଗରମ ହେଇଯାଏ ଦେଖିଲେ, ମାରିଦେବି ମୁଁ ଏମିତିଆ ମୋତେ ଲାଗେ କି ମୁଁ ଏମାନଙ୍କୁ ମାରିଦେବି କି, ମାନେ ମୋତେ ଏଇଭଳି ଫିଲ୍ ହୁଏ ସେ ସମୟଟା। ଭଲ ଲାଗେନି ଆଜ୍ଞା କାହାକୁ କାହା ପଛରେ କାହା ଟାଙ୍କ ଖିଞ୍ଚିଦେବା, କାହାକୁ ଗୋଟେ ଅସହାୟ ଲୋକକୁ ଛଳନା କରିବା। ଆରେ ଯାହା ସହିତ ଲାଗୁଛ ସେମିତି ଗୋଟେ ଫାଇଟ୍ ବାଲା ସହିତ ଲାଗ, ତମ ପୁରା ନକ୍ସା ଚେଞ୍ଜ କରିଦେବେ। ଗୋଟେ ଅନ୍ଧ ବୃଦ୍ଧ ଏଇମାନଙ୍କ ସହିତ ସେମାନେ ଗୋଟେ ଯବାନ ପିଲା ଗୁଡ଼ା ତାଙ୍କୁ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି, ଧକ୍କା ପକେଇଦେବାକୁ କେତେ ସମୟ ଲାଗିବ ଆଜ୍ଞା? ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରିକି ଏ ମାନସିକତାଟାକୁ ଚେଞ୍ଜ କରନ୍ତୁ। ଯଦି ବଞ୍ଚିବାର ଅଛନ୍ତି ବଞ୍ଚିବେ, ନାଇଁ ତ ମରିଯିବେ। କେମିତି ମରିବେ, କାହା ଭଳିଆ ମରିବେ, କେଉଁଠି ମରିବେ, ହୁଏତ ତମ ଡେଡ଼୍ ବଡ଼ି କେହି ପାଇବେନି। ଯଦି ବଞ୍ଚିବାକୁ ଚାହୁଁଛନ୍ତି ସମସ୍ତେ ସୁଧୁରି ଯାଆନ୍ତୁ, ଭଲ ରାସ୍ତାକୁ ଆସନ୍ତୁ, ଭଲ କର୍ମ କରନ୍ତୁ। ଆଉ ଯେଉଁମାନଙ୍କର ଅହଙ୍କାର ଅହମ୍ଭାବ, ଆଉ ଯେଉଁମାନେ ନିଜକୁ ବେଶୀ ଦେଖେଇ ହୁଅନ୍ତି ନା, ସେମାନଙ୍କଠୁ ଭାବୁଛି ଆଉ କ'ଣ କୁହନ୍ତି କୀଡ଼ା ମାନେ ପୋକ କୀଟ ପତଙ୍ଗ ଆଉ ସଂସାରରେ କିନା। ଆଉ ମୁଁ ସେମିତିଆ ଲୋକଙ୍କୁ ନା ବିଲକୁଲ ପସନ୍ଦ କରେନି, ବିଲକୁଲ ବି ନୁହେଁ। କ'ଣ ମ ନିଜକୁ ଲୋକ କ'ଣ ଭାବନ୍ତି? ବହୁତ ଲୋକ ଅଛନ୍ତି ଆଉ ବହୁତ ଲୋକଙ୍କ ପାଇଁ ଦୁନିଆ ଚାଲିଛି। ବହୁତ ଲୋକ କ'ଣ ହେଇଯାଉଛି ଦୁନିଆ, କ'ଣ ହେଇଯାଉଛି ସଂସାର ଦେଖନ୍ତୁ। କାହା ବିରୁଦ୍ଧରେ, କାହା ପଛରେ, କାହା ଆଗରେ ଭୁଲରେ ବି ଭୁଲ କରନ୍ତୁନି, କାରଣ ଆପଣ ପ୍ରଥମେ ମରିବେ। ଯିଏ ଯେମିତି କର୍ମ କରିବ ଫଳ ସେମିତି। ମାନେ ଭଗବାନ ଆଗରୁ ଗୋଟିଏ ଜିନିଷ ପୁରା କ୍ଲିଅର କରିଛନ୍ତି, ଯେମିତି କର୍ମ ସେମିତି ଫଳ। ସବୁବେଳେ କୃଷ୍ଣଙ୍କ କଥା ଶୁଣନ୍ତୁ ଆଉ ନିଜ ଦିମାଗକୁ ଚେଞ୍ଜ କରନ୍ତୁ। ଯେଉଁ ଗଛ ଲଗେଇବ ସେଇ ଫଳ ଫଳିବ, ହେଲା। ବିଛୁଆତି ଗଛ ଲଗେଇବ ବିଛୁଆତି ଫଳ ଫଳିବ, ତୁଳସୀ ଲଗେଇବ ତୁଳସୀ ବାସ୍ନା ପାଇବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଭଳି କାହା ସହିତ କରନ୍ତୁନି, କୌଣସି ଅସହାୟ ଲୋକ ସହିତ। ଦୟାକରି କାହାର ଯଦି କାମରେ ଆସୁନାହାନ୍ତି, କାହା ପଛପଟେ ହସନ୍ତୁ ନାହିଁ, ଦୟା କରିକି ହସନ୍ତୁ ନାହିଁ। ଆପଣ ରୁହନ୍ତୁ ଆପଣଙ୍କ ରାସ୍ତାରେ, ଅନ୍ଧ ବୃଦ୍ଧ ଅସହାୟ ଗରିବ ସିଏ ରୁହନ୍ତୁ ତାଙ୍କ ବାଟରେ। ତାଙ୍କୁ ଆପଣଙ୍କ ପକେଟରୁ 5 ଟଙ୍କା ଦେଉନାହାନ୍ତି, ସେମାନେ ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କ କର୍ମ କରୁଛନ୍ତି, ସେମାନେ ଖାଉଛନ୍ତି। କାହା ପଛରେ ହସନ୍ତୁ ନାହିଁ। କାହାକୁ ମାରିଦେବି, କାହାକୁ ତଳେ ପକେଇଦେବି, ଅନ୍ଧ, ଏସବୁ ଆଦୌ ଭଲ କଥା ନୁହେଁ। ଭଗବାନ ଆପଣଙ୍କ ଉପରେ ବହୁତ ରାଗିଯିବେ। ଏମିତି କଥା ଉଚିତ ନୁହେଁ। ମୋତେ ବହୁତ ଦୁଃଖ ଲାଗୁଥାଏ ସେ ସମୟଟା। ତାଙ୍କ ଦେହରେ ବି ଜୀବନ ନାହିଁ, ଏତେ ପତଳା ଲୋକଟିଏ ସିଏ, ତାଙ୍କୁ ଦେଖିଲେ ବି ଖରାପ ଲାଗୁଛି। କିନ୍ତୁ ଲୋକଙ୍କ ମୁହଁରୁ କେମିତି ଏମିତି କଥା ବାହାରୁଛି ଭଗବାନ ଜାଣନ୍ତି, ମୁଁ ନିଜେ ବି ଜାଣିପାରୁନି। ଭଗବାନଙ୍କୁ ଏତିକି ଡାକୁଛି କି ଭଗବାନ, ଏମିତି ମାନସିକତା ଯାହା ପାଖରେ ଅଛି ସେ ମଣିଷକୁ ତୁମେ ବଦଳେଇ ଦିଅ, ଚେଞ୍ଜ କରିଦିଅ, ଏତିକି କହିପାରିବି। ଚାଲନ୍ତୁ, ଆଜିର କଥା ଏଇଠି। ପୁଣି ଥରେ ଆସିବି, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।